ଧମାକା ଉପରେ ଧମାକା। ପୁଣି ଗୋଟେ ମୁଭି ଯେଉଁଭଳି ଟାଇଟଲ୍ ଆନାଉନ୍ସମେଣ୍ଟ କରିଛି, ତା'ର କିଛି ନା କିଛି ହାପି ବର୍ଥଡେରେ ସରପ୍ରାଇଜ୍ ଦେବାକୁ ଚେଷ୍ଟା କରିଛି। ବାବୁସାନ ମହାନ୍ତିଙ୍କର ପୁଣି ଗୋଟେ ଆଗାମୀ ମୁଭି ଗୋଟେ ଏଭଳି ଭାବରେ ଟାଇଟଲ୍ ଆନାଉନ୍ସମେଣ୍ଟ, ଛୋଟ ଭିଡ଼ିଓ ଛାଡ଼ିକିରି କିଛି ନା କିଛି ପ୍ରମାଣ ସୃଷ୍ଟି କରିବାକୁ ଯାଉଛି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ମାତ୍ର ପ୍ରଡକ୍ସନ୍ ହାଉସ୍ ଯିଏକି ବାବୁସାନଙ୍କୁ ନେବ ତ ସବୁଠୁ ବ୍ଲକବାଷ୍ଟର ମୁଭି ଦେବାକୁ ଚେଷ୍ଟା କରାଯାଇଛି। କିନ୍ତୁ ଏଥିରେ ଯେଉଁଭଳି ଆକାଂକ୍ଷା ଦେଖାଯାଇଛି, ଏଥର ପାୱାର ପରେ ପରେ ଏ ମୁଭି କ'ଣ କେମିତି ରିଆକ୍ସନ୍ ରହୁଛି, ମୁଁ ତ କହିପାରିବିନି। ତା'ର ଅନ୍ଦାଜ ଆପଣମାନେ ଦେଖିଲେ ବି ଜାଣିପାରିବେ। ଏ ମୁଭି ସତରେ ଗୋଟେ ଭଲ ବ୍ଲକବାଷ୍ଟର ଦେବାକୁ ଯାଉଛି, ଯେଉଁଥିରେ ସୁପରଷ୍ଟାର ହାପି ବର୍ଥଡ଼େ ଜଣାଇଛି ସୁପରଷ୍ଟାର ବାବୁସାନ ମହାନ୍ତିଙ୍କର ଜନ୍ମଦିନରେ। ଏ ମୁଭି ଏମିତି କିଛି କରିବାକୁ ଚେଷ୍ଟା କରାଯାଇଛି। ସୋନାକା, ଓଫ୍ ଭାଇ, ସମସ୍ତଙ୍କୁ ଗୋଟେ ମୁଣ୍ଡ ଖରାପ କଲା ଭଳି ସିନ୍ ଆସିଛି, ଯେଉଁଥିରେ ସମସ୍ତଙ୍କୁ ଅଲଗା ଭଳି ତହଲକା ମଚିଲା ଭଳି ଗୋଟେ କାହାଣୀକି ନେଇକରି ଟାଇଟଲ୍ ଆନାଉନ୍ସମେଣ୍ଟ ହେଇଛି। ଆର ଟିଜର୍ ଆଉ ଟ୍ରେଲର୍ ଆସିଲେ କ'ଣ ହେବ କିଛି ହିସାବ ନାହିଁ। 30/7/2024 ରାତି 10ଟା ଟାଇମ୍ରେ ଯେଉଁ ରିଲିଜ୍ କରାଗଲା ଆର ଛୋଟ ଟାଇଟଲ୍ ଆନାଉନ୍ସମେଣ୍ଟ, ଏଟାକି ଆଶା ନଥିଲା ଏମିତି କିଛି କରାଯିବ। ଆଉ ଏଇଟା ପ୍ରପରଲି ବାବୁସାନଙ୍କ ପ୍ରଡକ୍ସନ୍ ହାଉସ୍ରେ ବି ରିଲିଜ୍ କରାଯାଇଛି। ଭାଇ, ମୁଣ୍ଡ ଖରାପ ହେଇଯାଉଛି ପୁରା। ସତରେ ଏଇ ମୁଭି ଏମିତି ଭାବରେ କରିବ, ମୁଁ କେବେ ଆଶା କରିନି। ଆଉ ଏଇଟା ବାବୁସାନ ମହାନ୍ତି ଏମିତି ଭାବରେ ଆସୁଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରି ମୁଭିର କ'ଣ କିଛି ଜଣାପଡ଼ୁନି। ଚ୍ୟାନେଲକୁ ପୁରା ସବସ୍କ୍ରାଇବ୍ କରି ରହୁ। ନେକ୍ସଟ ଗୋଟେ ଭିଡ଼ିଓ ସହିତ ଦେଖା ହେବ ବାବୁସାନ ମହାନ୍ତିଙ୍କର ଏଇ ଫିଲ୍ମକୁ ନେଇକିରି।